ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ମେନ୍ ଉଦ୍ଦେଶ୍ୟ ହେଲା ରାଜ୍ୟରେ ଆମର ଆବାସ ଦୁର୍ନୀତିକୁ ନେଇକରି। ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବମାନଙ୍କର ମୁଣ୍ଡରେ କେମିତି ଗୋଟେ ପକ୍କା ଛାତ ରହିବ, ସେଥିଲାଗି ସେ ଚିନ୍ତିତ ଥିଲେ ଏବଂ 2022 ସୁଦ୍ଧା ସେଟା ସାରିବା ଲାଗି ବାହାରିଥିଲେ। କିନ୍ତୁ ରାଜ୍ୟ ସରକାର ଚଞ୍ଚଳତା କରିକିରି ନଅଟା ଜିଲ୍ଲାକୁ ଗଲା ଥର ଏବଂ ଟୋଟାଲି କାଟି ଦେଇଥିଲେ। ସେଥିଲାଗି ଆମେ 2021 ଅଗଷ୍ଟ 8ରେ ମଧ୍ୟ ଆନ୍ଦୋଳନ କରିଥିଲୁ। ଡକ୍ଟର ଲେଖାଶ୍ରୀ ସାମନ୍ତରାୟ, ଆମର ଯେ ରାଜ୍ୟର ସାଧାରଣ ସମ୍ପାଦିକା ଅଛନ୍ତି, ତାଙ୍କ ନେତୃତ୍ୱରେ ବିଡ଼ିଓକୁ ଦିଆହେଇଥିଲା, ଗୋଟେ ମାନପତ୍ର ତାଙ୍କୁ ଦିଆହେଇଥିଲା, ଦାବିପତ୍ର ଦିଆହେଇଥିଲା, ଏହି ଲୋକମାନଙ୍କୁ, ଯୋଗ୍ୟ ହିତାଧିକାରୀମାନଙ୍କୁ ଆପଣମାନେ ଇନକ୍ଲୁଡ କରନ୍ତୁ ଓ ଅଯୋଗ୍ୟମାନଙ୍କୁ କାଟନ୍ତୁ ବୋଲି କୁହାଯାଇଥିଲା। ସେ ହଁ କହିଥିଲେ, କିନ୍ତୁ କଲେନି। ତାର ପୂର୍ବରୁ 26/11/2020ରେ ମଧ୍ୟ ଆମେ ସେ ସମୟରେ ବିଡ଼ିଓ ଯିଏ ଥିଲେ କଣ୍ଟାମାଲରେ, ତାଙ୍କୁ ଲିଷ୍ଟ ଦିଆହେଇଥିଲା। ଆମର ବିଭିନ୍ନ ମଣ୍ଡଳରୁ, କଣ୍ଟାମାଲ କନଷ୍ଟିଚୁଏନ୍ସିର ବିଭିନ୍ନ ମଣ୍ଡଳର ସଭାପତିମାନଙ୍କ ଜରିଆରେ ଲିଷ୍ଟ ତାଙ୍କୁ ଦିଆଯାଇଥିଲା, କିନ୍ତୁ ସେଟା ମଧ୍ୟ ଗୋଟେ କଲେନି। ଏବେ ଦେଖାଯାଉଛି ଯେ 2018-19ରେ ଯେଉଁ ଯୋଗ୍ୟ ହିତାଧିକାରୀ ଥିଲେ SECC ଲିଷ୍ଟରେ, ତାଙ୍କ ନାଁ ଗୋଟେ ମଧ୍ୟ ନାହିଁ। ତାପରେ ଯେଉଁମାନେ ଘର ପାଇଛନ୍ତି, ତାର ପୁଅ ନାଁରେ, ସେଇ ପରିବାରର ତାର ପୁଅ ନାଁରେ କି ତାର ସ୍ତ୍ରୀ ନାଁରେ ପୁଣି ଆଉଥରେ ତାଙ୍କ ନାଁ ଦେଖିବାକୁ ମିଳୁଛି। ତ ଏଇଭଳିଆ ହେଲେ ତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅସଲି ଯିଏ ମାନେ ପାଇବା କଥା, ସେମାନେ ବଞ୍ଚିତ ହେଇଯିବେ ନା, ଆଉ ଘର ଖଣ୍ଡେ ପାଇବେନି କି? ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ମହତ୍ୱାକାଂକ୍ଷା ଯୋଜନା ଥିଲା, ଗରିବ କଲ୍ୟାଣ ଯୋଜନାରେ ଆବାସ ଯୋଜନା ଗୋଟେ ପ୍ରଥମ ଅଂଶ ବିଶେଷ ଥିଲା। ତ ଏଥିରେ ଗରିବ ଲୋକମାନେ ପୁରା ହେଇଯିବେ, ଧନୀ ଲୋକ ଧନୀ ଲୋକ ମୁଣ୍ଡରେ ତଲେ ହେଇକି ଚାଲିଥିବ। ଏବେ ସରକାର ଯୋଉ ଗୋଟେ କରୁଛନ୍ତି ଯେ ତମେ ଅବଜେକ୍ସନ ଦିଅ ବୋଲିକି, ଆଉ ଆପଣମାନେ ଜାଣିଛନ୍ତି ସବୁ ଗାଁ ପୁରା ଫ୍ୟାକ୍ସନ ହେଇକି ଭିଲେଜ। ଜଣେ ଯଦି ଅମକା ଲୋକ ନାଁଟା ଘର ପାଇଛି ବୋଲି ଲେଖିଦେବ, ତାହେଲେ ତାର ଦିନ ତାକୁ ମାଡ଼ପିଟ ହେବ, ଗାଁରେ ସେ ବାସନ ହେବ କି ତାକୁ ଦରକାର ପଡ଼ିଲେ ତାକୁ ମାରି ବି ଦିଆଯାଉଛି। ଏଇଭଳିଆ ଉଦାହରଣ ମଧ୍ୟ ଅଛି। ତ ସେଥିଲାଗି ଯେଉଁମାନେ ଅବଜେକ୍ସନ ଦେବେ, ତାଙ୍କ ନାଁଟା ସିକ୍ରେଟ ରଖିବା ଲାଗି ବ୍ୟବସ୍ଥା ହେଇଥିଲେ ତାହେଲେ ହେଇଥାନ୍ତା, ନହେଲେ ଗାଁ ମାନଙ୍କୁ ତ ପ୍ରଚୁର ଗଣ୍ଡଗୋଳ ନ ଚାଲିବ, ପୁରା ଶାନ୍ତି ବ୍ୟାହତ ହେବ। ସେଟା ଗୋଟେ କଥା। ଆମର ପହିଲା କଥା ହେଲା, 2018-19ରେ ଯେଉଁମାନେ ଥିଲେ ଲିଷ୍ଟରେ, SECC ତାଙ୍କ ନାଁ ଇନକ୍ଲୁଡ କରାଯାଉ, ଯେଉଁମାନେ ଘର ପାଇଛନ୍ତି ତାଙ୍କ ନାଁ ବାଦ ଦିଆଯାଉ, ଆଉ ତାଙ୍କ ପରିବାର ସଂଜ୍ଞା କ'ଣ ଯେ ରାଜ୍ୟ ସରକାର ପୁରାପୁରି ସମସ୍ତଙ୍କୁ ଜଣାନ୍ତୁ। ଏମିତି ହେଉଛି ଯେ ପରିବାର ସଂଜ୍ଞା ଜଣେ ଶାସକ ଦଳର ସମର୍ଥିତ ଲୋକଙ୍କ ପାଇଁ ଗୋଟେ ଅଲଗା ହେଉଛି, ବିରୋଧୀ ଦଳ ଲୋକଙ୍କ ପାଇଁ ଗୋଟେ ଅଲଗା ହେଉଛି। କାହିଁ ଆମେ ଦେଖୁଛୁ, ଯଦି ଜଣେ ଘର ପାଇସାରିଛି ମୁଖ୍ୟ ଲୋକ, ତାର ସ୍ତ୍ରୀ ନାଁରେ ଆଉ ଥରେ ତା ନାଁଟା ଆସୁଛି, ତାର ପୁଅ ନାଁରେ, ଅବିବାହିତ ପୁଅ ନାଁରେ ମଧ୍ୟ ଆସୁଛି। ତ ଅସଲ କଥା ହେଲା, ଯେଉଁମାନେ ପରିବାରରେ ସେମାନେ ଯଦି ଇନ୍ ମେସ୍ ଆଣ୍ଡ ଇଷ୍ଟାବ୍ଲିଶମେଣ୍ଟ ଅଲଗା ହେଇଛନ୍ତି, ପୁଅ ହେଇଥିଲେ ମଧ୍ୟ ତାର ଗୋଟେ ସେପାରେଟ ପରିବାର ହେବା କଥା। କିନ୍ତୁ ଅବିବାହିତ ପୁଅ ମଧ୍ୟ ପାଇଯାଉଛି, ଏକାସନବର୍ତ୍ତୀ ପରିବାର ଥାଇକି ପାଇଯାଉଛି। ତ ଏଇଟା ପାତର ଅନ୍ତର କରାଯାଉଛି। ଯଦି ବିଜେଡି ଶାସକ ଦଳର ଲୋକ ସମସ୍ତ ଦଳ କହିଥିଲେ ତାକୁ କରାଯାଉଛି। ତେଣୁ ଏଇଟାକୁ ଏଇ ବାଦ ବିଚାର ନୀତି ଦରଖାସ୍ତ ଦେଇଥିଲୁ ଓ ଅଭିଯୋଗ ମଧ୍ୟ କରିଥିଲୁ। ପହିଲା କରି ଆମେ ଯେନ୍ମାନେ ଯୋଗ୍ୟ ହିତାଧିକାରୀ ନାଁ ମାନ ଏଥିରେ ଲିଷ୍ଟରେ ବିଲକୁଲ ନାହିଁ। 2018-19ରେ ଯେନ୍ SECC ଲିଷ୍ଟରେ ଯେନ୍ଟା ଥିଲା, ତାର ଗୋଟେ ବି ନାଁ ନାହିଁ, ସବୁ ଗୁଡ଼ାକ କାଟି ଦିଆଯାଇଛି। ତାପରେ କେବେ ସେମାନେ କେନ୍ ପଦ୍ଧତିରେ କଲେ ସିଲେକ୍ସନ୍, ଲୋକେ କେହି ଜାଣି ନାଇଁ ପାରି, ଏପରିକି ଆମେ ବି ଜାଣି ନାଇଁ ପାରବା। କହୁଛନ୍ ଯେ ଗ୍ରାମ ସଭାରେ ପାସ୍ ହେଇଛି। ଗ୍ରାମ ସଭାରେ ଆପଣ ଯାଇକରି ଆଖି ବଜା ଯାଇକରି କୌଣସି ଗୋଟେ ଗ୍ରାମ ସଭାକୁ ପଳେଇ ଯାଉନ୍ ତ, କାଣା ଆଲୋଚନା ହେଇକରି ପଚାରିଲେ, ଯେନ୍ମାନେ ଦସ୍ତଖତ ଦେଇଥିବେ ସେଥିରେ, ଆଜି ଗ୍ରାମ ସଭାରେ କାଣା ଆଲୋଚନା ହେଇଥିଲେ ଆପଣ ଜାଣିପାରିବେ କାହିଁ? ତ ସ୍ୱେଚ୍ଛାକୃତ ଭାବରେ, ମାନେ ଠିକ୍ ଭାବରେ, ମାନେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ନାଇଁ କରାଯାଇକି ମନ ଇଚ୍ଛା ଏମାନେ କରିଛନ୍। ବିଶେଷ କରି ଯେନ୍ମାନେ ସରକାରୀ ଦଳର ସମର୍ଥକ, ତାଙ୍କୁ ସାଟିସ୍ଫାଇ କରାଇଛନ୍। ଏମଏଲଏର ସମର୍ଥକ କିଏ, ତାଙ୍କୁ ମଧ୍ୟ କରାଯାଉଛି ସାଟିସ୍ଫାଇ କରବାର୍ ଲାଗି। ଆଉ ଜଣେ ଲୋକ ଘର ପାଇଥିଲେ, ତାର ପରିବାର ଲୋକଙ୍କୁ ପୁଣି ଆଉଥିଲେ ତାର ସ୍ତ୍ରୀକୁ ଦିଆଯାଉଛି, ତାର ପୁଅକୁ ମଧ୍ୟ ଦିଆଯାଉଛି, ଯଦିଓ ସେମାନେ ଏକାନ୍ନବର୍ତ୍ତୀ ପରିବାର, ବାହା ବି ନାଇଁ ହେଇଥିବା ପିଲା ନାଁରେ ଅଛି। ଅନେକ ଜାଗା ଏମିତି ଆପଣ ପାଇପାରିବେ, ଏମିତି ଗଲେ ଯେ ସ୍ୱାମୀ ପାଇଯାଇଛି ଘର, ସ୍ତ୍ରୀ ନାଁରେ ଦେଲା ବେଳକୁ ତାର ଶ୍ୱଶୁର ନାଁଟା ରହୁଛି, କେତେ ଜାଗାରେ ତାର ବାପ ଘର ନାଁଟା ରହୁଛି, ଯେମିତିକି ସାଧାରଣ ଲୋକ ଜାଣି ନାଇପାରେ ଏଇଟା କିଏ ବୋଲିକି। ତ ଏଇଭଳି ଦୁର୍ନୀତି ମାନେ ଗୁଡ଼େ ହେଇ ଚାଲିଛି ଯେହେତୁ, ସେଥିଲାଗି ଆପଣମାନଙ୍କୁ ଅବଗତ କରବାର ଲାଗି ଆପଣମାନଙ୍କ ମଧ୍ୟରେ ଆମେ ଜନସାଧାରଣ କହିମୁ, ସମସ୍ତେ ଜାଣିପାରିବେ ଯେମିତି ଏଇଭଳି ଭାବରେ ଦୁର୍ନୀତି ହେଇଛି, ଗରିବ ଲୋକମାନେ ତାର ହକ୍ ପାଇବାରେ ବଞ୍ଚିତ ହେଉଛନ୍ତି। ନରେନ୍ଦ୍ର ମୋଦି ଏଇଟା ଆରମ୍ଭ କଲେ ଗରିବ କଲ୍ୟାଣ ଯୋଜନାର ଅଂଶ ବିଶେଷ ଭାବରେ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେଥିରେ ଯେହେତୁ ଏଇଟା ଆମର ଗୋଟେ ସଂଘୀୟ ବ୍ୟବସ୍ଥା, ରାଜ୍ୟ ସରକାରଙ୍କୁ ସେ ଦାୟିତ୍ୱ ଦେଲେ, ତାର ନିୟମ ବି ସେଟା ରାଜ୍ୟ ସରକାରଙ୍କ ଜରିଆରେ ସେ କାମ ଗୁଡ଼ାକ ହେବ। କିନ୍ତୁ କେନ୍ଦ୍ର ସରକାର ଯେନ୍ ନୀତି ନିର୍ଦ୍ଦେଶ ଦେଇଛନ୍ତି, ସେଟାକୁ ରାଜ୍ୟ ସରକାର ମାନେ ପାଳନ କରୁନାହାନ୍ତି। ବିଶେଷ କରି ଆମର ଓଡ଼ିଶା ସରକାର ପାଳନ କରୁନି। ଅନ୍ୟ କଥା ମୁଁ କହିପାରିନି, ଓଡ଼ିଶା ସରକାର ସେଟା ବିଲକୁଲ ପାଳନ କରୁନି। ଗୋଟେ ଜିନିଷରେ ଆପଣ ଝଲକ ଲଗେଇ ଦେଖୁଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ଲେଖାଯାଇକରି ବିଜୁ ପକ୍କା ଘର ଯୋଜନା ବୋଲି ସେଠି ଲେଖି ଦିଆଯାଇଛି, ବିଜୁ ପଟ୍ଟନାୟକ ଫଟୋ ଲେଖା ହେଇଛି, ପ୍ର ଆ ଯୋ ବୋଲି ଲେଖିଛନ୍ତି। ସାଧାରଣ ଲୋକଙ୍କ ନଜରକୁ ସେଟା ଆସିବନି, ଏଟା ଆପଣ ଜାଣିଥିବେ। ଆମେ ଘର ଇନକ୍ଲୁଜନ କରିବା ଲାଗି 26/11ରେ ପହିଲା କରି ଆମେ ଦେଇଥିଲୁ ବ୍ଲକରେ।
ଆମର ମଣ୍ଡଳ ସଭାପତିମାନଙ୍କର ନେତୃତ୍ୱରେ ସମସ୍ତ କାମ ହେଇଥିଲା, ମୁଁ ମଧ୍ୟ ଆସିଥିଲି। ତାପରେ ପୁଣି ହେଲା 2021 ଅଗଷ୍ଟ 8ରେ ଆମ ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତରାୟଙ୍କ ନେତୃତ୍ୱରେ ଆସିକି ବ୍ଲକ ଘେରାଉ କରାଯାଇଥିଲା। ପୁଣି ସେଦିନ ଲିଷ୍ଟ ଦିଆଗଲା, ଏଗୁଡ଼ାକୁ ଇନକ୍ୱାରି କରନ୍ତୁ, ଯେଉଁମାନେ ପାଇବା ଯୋଗ୍ୟ ନୁହନ୍ତି ତାଙ୍କ ସେମାନେ ଘର କେମିତି ପାଇଲେ, ତାଙ୍କଠୁ ପଇସା ରିକଭରି କରିବାର ବ୍ୟବସ୍ଥା କରନ୍ତୁ, ଆଉ ଯିଏ ଦୋଷୀ ଏକ୍ଜିକ୍ୟୁଟିଭ୍ ଅଫିସର ତା ନାଁରେ ବି ଆକ୍ସନ୍ ନିଅନ୍ତୁ ବୋଲି ସେଠି କୁହାଯାଇଥିଲା। ସେ କରିବି କହିଲେ, ଯୋଗ୍ୟ ଲିଷ୍ଟରେ ଯୋଗ୍ୟ ବ୍ୟକ୍ତିମାନଙ୍କର।